ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର। ଏଇଠି ବହୁତ ବଡ଼ ବଡ଼ ଫିଲ୍ମ ପ୍ରଡ୍ୟୁସର ସମସ୍ତେ ଆସିକରି କୋରାପୁଟ ଜିଲ୍ଲାରେ ସୁଟିଂ କରିବା ପାଇଁ ଇଣ୍ଟରେଷ୍ଟ ଦେଖାଇଛନ୍ତି। ଆଗାମୀ ଦିନରେ ରାଜମୌଲିଜୀଙ୍କର ଗୋଟେ ବଡ଼ ଫିଲ୍ମ, ଯେଉଁଥିରେ ମହେଶ ବାବୁଜୀ ଏବଂ ପ୍ରିୟଙ୍କା ଚୋପ୍ରାଜୀ ତାଙ୍କର ଆକ୍ଟିଂରେ ହେବାକୁ ଯାଉଛି। ସେଇଟା ତାଲାମାଲି, ଦେଓମାଲି ଏବଂ ପାହାଡ଼ିଆ ଅଞ୍ଚଳ, ଯେଉଁଠି ଯେଉଁଠି ପର୍ଯ୍ୟଟନ ଅଞ୍ଚଳ ଅଛି, ସେଇଠି ସୁଟିଂ କରିବା ପାଇଁ ମଧ୍ୟ ତାଙ୍କର ପ୍ରିପାରେସନ୍ ସବୁ ହେଇଛି ଏବଂ ମହେଶ ବାବୁଜୀ ମଧ୍ୟ ପହଞ୍ଚିଗଲେଣି ଡାଇରେକ୍ଟର ଏବଂ ପ୍ରଡ୍ୟୁସର ସମସ୍ତଙ୍କ ଟିମ୍ ସାଙ୍ଗରେ। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ସମସ୍ତଙ୍କୁ ସହଯୋଗ ଦିଆଯାଉଛି ଏବଂ ଯେତେବେଳେ ଯାହା ବି ଲୋକାଲ ଲେଭେଲ୍ କୋଅର୍ଡ଼ିନେସନ୍ ସପୋର୍ଟ ଦରକାର ପଡ଼ୁଛି, ଆମେ ତାଙ୍କ ପାଇଁ ଦେଉଛୁ। ନିଶ୍ଚିତ ଭାବରେ ଏଇଟା କୋରାପୁଟର ଯେହେତୁ ପର୍ଯ୍ୟଟନ ସ୍ଥଳ ହିସାବରେ କୋରାପୁଟ ଭଲ ପପୁଲାର ହେଇକି ଆସୁଛି, ସେହି ଦିଗରେ ଫିଲ୍ମ ଟୁରିଜମ୍ ପାଇଁ ମଧ୍ୟ କୋରାପୁଟ ଜିଲ୍ଲା ଆଗାମୀ ଦିନରେ ଅଧିକ ଲୋକଙ୍କୁ ଆକୃଷ୍ଟ କରିବ ବୋଲିକିରି ଆଶା ରଖୁଛୁ।
ସାର୍, ଡେଟ୍ କେବେ ଫିକ୍ସ ହେଲାନି ସାର୍ ସୁଟିଂ?
ସୁଟିଂ ଆରମ୍ଭ ହେଇଛି ଅଲରେଡ଼ି। ତାଲାମାଲିରେ ତାଙ୍କର ସେଟ୍ ୱେଟ୍ ସବୁ ପଡ଼ିଯାଇଛି। ସେ ବର୍ତ୍ତମାନ ପାଇଁ 20 ତାରିଖ ପର୍ଯ୍ୟନ୍ତ ପରମିସନ୍ ନେଇଛନ୍ତି, ଦରକାର ପଡ଼ିଲେ ଏକ୍ସଟେଣ୍ଡ କରିପାରନ୍ତି।